ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଜଗଦଲପୁର କାଲିଗୁଲତ ଛକଠାରେ ଗତକାଲି ଅଙ୍ଗନବାଡ଼ି କର୍ମୀମାନେ ସରକାରଙ୍କ ନିର୍ଦ୍ଦେଶନାରେ ବଣ୍ଟନ ନିମନ୍ତେ ଯାଉଥିବା ଛତୁଆ ଗାଡ଼ିକୁ ଅବରୋଧ କରି ରାସ୍ତା ମଧ୍ୟରେ ଧାରଣାରେ ବସିଥିଲେ। ତାପରେ ଉକ୍ତ ସମସ୍ୟାର ସମାଧାନ ନିମନ୍ତେ ମୁନିଗୁଡ଼ା ବ୍ଲକର ଅଙ୍ଗନବାଡ଼ି ସିଟିପି ଓ ମ୍ୟାଡାମ ଆସି ସେହି ସମସ୍ୟାର ସମାଧାନ ନିମନ୍ତେ ଚେଷ୍ଟା କରିଥିଲେ। କିନ୍ତୁ ବିଗତ 20 ଦିନରୁ କର୍ମୀମାନେ ଧାରଣାରେ ବସିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନକୁ କୌଣସି ପ୍ରଭାବ ନ ପଡ଼ିବା ହେତୁ ଅଙ୍ଗନବାଡ଼ି କର୍ମୀମାନେ ଉକ୍ତ ବିରୋଧ କାର୍ଯ୍ୟକ୍ରମକୁ ଖଣ୍ଡନ କରିନଥିଲେ। ଯେ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ସେମାନେ ଏହି ଧାରଣାରୁ ଓହରିବେ ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ସରକାର ସେମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରର ଅନେକ କାର୍ଯ୍ୟକ୍ରମ କରାଉଛନ୍ତି, କିନ୍ତୁ ଆଜି ଗୋଟିଏ ସାଧାରଣ ଦାବି ପୂରଣ ନିମନ୍ତେ ଆନ୍ଦୋଳନ କରିବାରୁ ସରକାର ନିଜେ ନିଜେ ଏହି ଛତୁଆ ବଣ୍ଟନ କାର୍ଯ୍ୟକ୍ରମ କରିଚାଲିଛନ୍ତି। ଏଣୁ ସରକାରଙ୍କ ଏହି ଅକଳନୀୟ କାର୍ଯ୍ୟକ୍ରମକୁ ଆମେ ଅଙ୍ଗନବାଡ଼ି ବିଏମ୍ଏସ୍ ତରଫରୁ ସମ୍ପୂର୍ଣ୍ଣ ଭାବେ ସରକାରଙ୍କ ଏହି ଛତୁଆ ବଣ୍ଟନ କାର୍ଯ୍ୟକ୍ରମକୁ ବିରୋଧ କରୁଛୁ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଆଜି ଅଙ୍ଗନବାଡ଼ି କର୍ମୀମାନେ 10 ଦଫା ଦାବି ନେଇ ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ।
ଆଜ୍ଞା।
କିନ୍ତୁ ସେମାନେ ଶୁଣିବାକୁ ପାଇଲେ କି ଛତୁଆ ଗାଡ଼ି ଗାଁ ଗାଁ ବୁଲି ଛତୁଆ ବାଣ୍ଟୁଛନ୍ତି।
ଆଜ୍ଞା।
ଘଟଣାସ୍ଥଳରେ ସେମାନେ ଛତୁଆ ଗାଡ଼ିକି ଅଟକାଇଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି। କ'ଣ କହିବେ ମ୍ୟାଡ଼ାମ?
ଆଜ୍ଞା, ମୁଁ କହିବା କଥା, ମୁଁ ସେମାନଙ୍କୁ ବୁଝାଉଛି, ଯେହେତୁ ଅନ୍ୟ ବ୍ଲକରେ ବାଣ୍ଟୁଛନ୍ତି, ଅଟକାଉନାହାନ୍ତି ଗାଡ଼ି, ଆମ ବ୍ଲକରେ ଛାଡ଼ିଦିଅ, ପିଲା ଖାଦ୍ୟ ପିଲା ପାଆନ୍ତୁ, ଗାଁରେ ପହଞ୍ଚୁ। ଆମର ହେଉଛି ଅନ୍ତତଃ ଗାଁରେ ପହଞ୍ଚୁ ଆମ ଶିଶୁ ଖାଦ୍ୟ, ସେଇଟା ଆମର ଉଦ୍ଦେଶ୍ୟ।
ମ୍ୟାଡ଼ାମ, ତଳ
ଆଜ୍ଞା ଶୁଣନ୍ତୁ, ଆମକୁ ଆମର ଶିଶୁ ଖାଦ୍ୟ ଯେହେତୁ ଖରାପ ହେଇଯିବ, ବର୍ଷ ମାସେ ହେଲା ବେଳକୁ ଖରାପ ହେଇଯିବ, ତେଣୁ ପ୍ରତି ମାସରେ ଆମର ବଣ୍ଟା ହେଉଛି, ସେଇମାନେ ହିଁ ବାଣ୍ଟୁଛନ୍ତି, ଆମ ୱାର୍କର ମାନେ ବାଣ୍ଟୁଛନ୍ତି। ଆଜି ସିନା ଷ୍ଟ୍ରାଇକ୍ରେ ଅଛନ୍ତି, କିନ୍ତୁ ସେଇମାନେ ହିଁ ବାଣ୍ଟୁଛନ୍ତି। ଆଉ ସେଇ ଖାଦ୍ୟ ଯେମିତି ପିଲା ଖାଦ୍ୟ ପିଲା ପାଆନ୍ତୁ, ସେଇଟା ହେଲା ଆମର ଉଦ୍ଦେଶ୍ୟ।
ମ୍ୟାଡ଼ାମ, ଅଙ୍ଗନବାଡ଼ି କର୍ମୀମାନଙ୍କର କହିବା କଥା ହେଉଛି, ଆପଣ ଜଣେ ତାଙ୍କ ଉପରସ୍ଥ ଅଧିକାରୀ, କିନ୍ତୁ ଆପଣଙ୍କର ସହଯୋଗ କିଛି ମିଳୁନାହିଁ। ସେମାନେ ଅନେକ ଦିନ ଧରି କାମ କରି ଆସୁଛନ୍ତି, କମ୍ ଦରମାରେ ଖଟୁଛନ୍ତି ଏବଂ ଏସ୍ଏଚଜି ଗ୍ରୁପକୁ ଗଠନ କରୁଛନ୍ତି, ହଟକୁ ରୋଷେଇ କରୁଛନ୍ତି, ଅଣ୍ଡା ବାଣ୍ଟୁଛନ୍ତି, ଛତୁଆ ବାଣ୍ଟୁଛନ୍ତି, ଇମ୍ୟୁନାଇଜେସନ କରୁଛନ୍ତି। କିନ୍ତୁ ସରକାର ତ ଅନ୍ତତଃ ସେମାନଙ୍କର 10 ଗୋଟି ଦଫା ଦାବି ମାନୁନାହାନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀ ଅନୁସାରେ ଆପଣ ଜଣେ ଉପରସ୍ଥ ଅଧିକାରୀ, ସେମାନଙ୍କୁ ସାହାଯ୍ୟ କରିବା ଦରକାର ଥିଲା, କିନ୍ତୁ ଆପଣ ବି ସେମାନଙ୍କୁ ଅଣଦେଖା କରି ବାଣ୍ଟୁଛନ୍ତି ଛତୁଆ। ତାଙ୍କର ଇଏ ଅଛି, ଦାବି ଅଛି।
ଆଜ୍ଞା, ଆମର ହେଉଛି ରାୟଗଡ଼ା ଜିଲ୍ଲା କଥା କହୁଛି, ମୁଁ ଅନ୍ୟ ଜିଲ୍ଲା କଥା କହୁନି। ଅନ୍ୟ ଜିଲ୍ଲାରେ ବି ସେମିତି ହେଉଛି, ସବୁ ଏରିଆରେ ବଣ୍ଟା ହେଉଛି। ସବୁ ବ୍ଲକରେ ଯଦି ବଣ୍ଟା ହେଉଛି, ଆମ ବ୍ଲକରେ ବଣ୍ଟା ନହେଲା ବେଳକୁ ଆମକୁ ପ୍ରେସର ପଡ଼ୁଛି। ତେଣୁ ଆମେ ବି ଚାହୁଁଛୁ ସବୁ ଯଦି ଅଟକା ହେଇଥାନ୍ତା, ସବୁ ବ୍ଲକରେ ଅଟକା ହେଇଥିଲେ କିଛି କହିବାର ନାହିଁ। ଯଦି ସେଇ ବ୍ଲକ ଅନ୍ୟ ବ୍ଲକ ଯାକରେ ବଣ୍ଟା ହେଇପାରୁଛି, ତାହେଲେ ଆମ ବ୍ଲକରେ ବଣ୍ଟା ନହେଲେ ଅସୁବିଧା ନାହିଁ କି? ଆମ ପିଲାମାନେ ଖାଦ୍ୟରୁ ବଞ୍ଚିତ ହେଉଛନ୍ତି। ଅନ୍ୟ ବ୍ଲକରେ ଯଦି ଖାଦ୍ୟ ବଞ୍ଚିତ ହେଉନାହାନ୍ତି, ପିଲାମାନେ ପାଉଛନ୍ତି, ଆମ ବ୍ଲକରେ ବଞ୍ଚିତ ହେଉଛନ୍ତି, ସେଇଟା ଟିକେ ଖରାପ ଲାଗୁନି କି ଆଜ୍ଞା?
ଅଛି ମ୍ୟାଡ଼ାମ, ଛତୁଆ ନିମ୍ନମାନର ଏବଂ କମ୍ ଓଜନର ଛତୁଆ ବଣ୍ଟା ଯାଉଛି ବୋଲି।
ଆଜ୍ଞା, ସେଇଟା ହେଉଛି ଯଦି ଆଜି ତ ହେଇନଥିବ ନା, ମୁଁ ତ ଏବେ ନୂଆରେ ଆସିଛି, ମୁଁ ଆସିବାଠୁ ସେଇଟା ମୋ ପାଖକୁ ଆସିନଥିଲା, ଆଉ ଆଜି କାହିଁକି ଆସିଲା? ସେଇଟା ଯଦି ଆସିଲା, ମୁଁ ଆସିବା ମାସରୁ ହିଁ ଆସିବା କଥା, ମୁଁ ସେଇଟା ମୋ ପାଖକୁ ଆଜି ପର୍ଯ୍ୟନ୍ତ ଆସିନଥିଲା। ଆମେ ଦେଖିବୁ, ଦେଖିକି ତାପରେ ତାର ପଦକ୍ଷେପ ନେବୁ।
ବର୍ତ୍ତମାନ ଯେଉଁ ଆନ୍ଦୋଳନ କରୁଛନ୍ତି, ଛତୁଆ ଗାଡ଼ିକୁ ଅଟକେଇଛନ୍ତି, ତାର କ'ଣ ସ୍ଥାୟୀ ସମାଧାନ ବାହାରିଲା?
ସ୍ଥାୟୀ ସମାଧାନ ତ ଆଜି କିଛି ବାହାରିନି, ଆଜି ସ୍ଥାୟୀ ସମାଧାନ ବାହାରିନି, କିନ୍ତୁ ସେମାନଙ୍କୁ ମୁଁ ଅନୁରୋଧ କଲି ଛତୁଆ ଅନ୍ତତଃ ଗାଁରେ ପହଞ୍ଚୁ ବୋଲିକି।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ସାହୁ, ମୁଁ ମୁନିଗୁଡ଼ା ବ୍ଲକର ପ୍ରେସିଡେଣ୍ଟ ଅଛି।
ମ୍ୟାଡ଼ାମ, ଆଜି ଜଗଦଲପୁର ଏଇ ଯେଉଁ ଛକଠାରେ ଆପଣଙ୍କର ଛତୁଆ ଗାଡ଼ିକୁ ଅଟକେଇଛନ୍ତି ଏବଂ ବିଭିନ୍ନ ପ୍ରକାର ନାରାବାଜି ଦେଇ ଛତୁଆ ବନ୍ଦ କରିବା ପାଇଁ ଅଭିଯୋଗ କରୁଛନ୍ତି। ସିଡିପିଓ ମ୍ୟାଡ଼ାମ ଆସିଥିଲେ, କ'ଣ କ'ଣ ସମାଧାନ?
ଧରିଥିଲେ ଆମର ଗାଡ଼ି, ସିଏ କିନ୍ତୁ ଆମକୁ ଚ୍ୟାଲେଞ୍ଜ ଦେଲା ଯେ ମୁଁ ତମର ସାମ୍ନାରେ ନେଇକିରି ବାଣ୍ଟିବି। ସେଇଥିପାଇଁ ଆମେ ଆଜି ଅନୁରୋଧ କରୁଛୁ, ଗାଡ଼ି କିନ୍ତୁ ଆଜି ଫେରେଇ ନିଅନ୍ତୁ। ଆପଣ ଆଇସିଡିଏସ୍ ଗାଡ଼ିରେ କାଲି ବାଣ୍ଟିଲେ, କୋଉ ନିୟମ ଅଛି ଆଇସିଡିଏସ୍ ଗାଡ଼ିରେ ଛତୁଆ ବଣ୍ଟାଯାଏ ବୋଲିକିରି? ଏଇଟା କିନ୍ତୁ ଦରକାର ପଡ଼ିଲେ ଆପଣ କ'ଣ ଅର୍ଡର ହେଇଛି କି ଆପଣଙ୍କୁ? ଏବେ ଦିଦି ବାଣ୍ଟିବେ, କିଏ ବାଣ୍ଟିବେ? ଯଦି ବାଣ୍ଟିବେ, ଆମକୁ ଆଉ ଦିଅନ୍ତୁନି ଛତୁଆ, ଆପଣ ନେଇକି ସବୁ ମାସରେ ବାଣ୍ଟନ୍ତୁ, ଆମେ କେବେ ଇଏ କରୁନୁ। ଆପଣ ଆମକୁ ସହଯୋଗ କରିବେ ନାହିଁ, ଆମେ ବି ଆପଣଙ୍କୁ ସହଯୋଗ କାହିଁକି କରିବୁ? ଏତେ କାମ ଆମେ ସରକାରର କରିବୁ, ହେଲେ ଆପଣ ଏବେ ଷ୍ଟ୍ରାଇକରେ ବସିଲେ ବୋଲି ଛତୁଆ ବାଣ୍ଟି ଦେବେ, କାଲି ସକାଳେ ଅଣ୍ଡା ବାଣ୍ଟି ଦିଅନ୍ତୁ, ଆଉ ସବୁ କାମ ବି କରିଦିଅନ୍ତୁ, ପ୍ରି ସ୍କୁଲ ଚଲେଇ ଦିଅନ୍ତୁ। ଆମେ ପ୍ରଶାସନକୁ ପଚାରୁଛୁ, ଖାଲି ଛତୁଆ ଖାଇକିରି ପିଲାମାନେ ହିଁ ବଡ଼ ହେଇଯିବେ କି? ଆଉ ପ୍ରି ସ୍କୁଲ ନହେଲେ, ଅଣ୍ଡା ନ ପାଇଲେ କ'ଣ ମା ମାନଙ୍କର କିଛି ଅସୁବିଧା ହବ ନାହିଁ ନା ପ୍ରି ସ୍କୁଲ ପିଲା ଖାଦ୍ୟ ନ ଖାଇଲେ କିଛି ଅସୁବିଧା ହବ ନାହିଁ? ଆପଣଙ୍କୁ ଜବାବ ଦିଅନ୍ତୁ।
ଶୁଣରେ ମା।
ରାୟଗଡ଼ା ଜିଲ୍ଲାରୁ ମୁନିଗୁଡ଼ା ବ୍ଲକରୁ ଭଗବାନ କରକରିଆଙ୍କ ରିପୋର୍ଟ।